ତ କାହିଁକି ସବୁବେଳେ ବର୍ଷା କାନ୍ଦି କାନ୍ଦି ଗୋଟେ ଘରେ କଣେ ରହିଯାଇଥିଲା। ତ ଗୋଟେ ପୁଅ ଯଦି ବର୍ଷାକୁ ଛାଡ଼ିକିରି ସୁଟିଂ କରିପାରୁଛି, ଏନ୍ଜୟ କରିପାରୁଛି, ତ ବର୍ଷା କାହିଁକି ସୁଟିଂ କରିପାରିବନି, ଏନ୍ଜୟ କରିପାରିବନି? ସେ ବି ଦେଖେଇବ ତାର କେତେ ଟ୍ୟାଲେଣ୍ଟ ଅଛି। ଆଗକୁ ଆଜି ତ ମୋର 2ଟା ସୁଟିଂ ଥିଲା, ଗୋଟେ କଟକରେ ଥିଲା ଆଉ ଗୋଟେ ଭୁବନେଶ୍ୱରରେ ଥିଲା। ଭୁବନେଶ୍ୱରରେ 2ଟା ଥିଲା, କଟକରେ ଗୋଟେ ଥିଲା। ତ କଟକରେ ମୁଁ ଯାଇପାରିନି। ତ କଟକର ସେ ଭାଇକି ବି ମୁଁ ଏଇଠି ଅନୁରୋଧ କରୁଛି, ମୋର ଏପଟେ ସମୟ ବାହାରିନି, ମୁଁ ଯାଇପାରିନି। ଆଉ ଏବେ ମୋର ଯିବାର ଅଛି, କଟକ ଯିବାର ଅଛି ସୁଟିଂ କରିବା ପାଇଁ। ଆଉ ଗୋଟେ ଭୁବନେଶ୍ୱରରେ ଆଉ ଗୋଟେ ସୁଟିଂ ଅଛି। ଆଉ ଏବେ ଗୋଟେ ସୁଟିଂ ଏଇଠି ସରିଲା, ନନ୍ଦନକାନନ ବାରଙ୍ଗ ପାଖରେ, କଟକ ବାରଙ୍ଗ ପାଖରେ ସୁଟିଂ ଏବେ ଗୋଟେ ସରିଲା ମୋର। ମୁଁ ବହୁତ ଖୁସି ଅଛି, କାହିଁକିନା ସେ ଯେଉଁମାନେ ସୁଟିଂ ମୋ ସହିତ କରିଛନ୍ତି ନା, ସେ ଡାଇରେକ୍ଟର ଭାଇମାନେ ରାତି 4ଟାରୁ ମୋତେ ଉଠେଇଲେ, ତାପରେ ମୋ ଘର ପାଖକୁ କାର୍ ନେଇକି ଗଲେ, ମୋତେ ସେଇଠୁ କାର୍ରେ ନେଇକି ଆସିଲେ। ଆମ ସହିତ ଆମେ 2 ଜଣ ଲେଡ଼ିସ୍ ଥିଲୁ, 2 ଜଣ, ମୁଁ ତ ହିରୋଇନ, ସେ ମୋ ସହିତ ଆଉ ଜଣେ ଲେଡ଼ିସ୍ ଥିଲେ, ସେ ମୋର ସାଇଡ଼୍ ହିରୋଇନ ଥିଲେ, ମୁଁ ହିରୋଇନ ଥିଲି।
ଆଚ୍ଛା, ମାନେ ବର୍ଷାଙ୍କୁ ଗୀତ କେତେ ପସନ୍ଦ ଆଉ ମ୍ୟୁଜିକ୍ ଭିଡ଼ିଓ?
ମୋତେ ତ ମ୍ୟୁଜିକ୍, ମୋତେ ଗୀତ ବାଜିଲା ମାନେ ତ ମୁଁ ବହୁତ ଖୁସି ହୁଏ। ଆଉ ଖୁସି ଏତିକି ହେଉଛି କାହିଁକି ନା ସାରା ଦେଶରେ ମୋର ଚର୍ଚ୍ଚା ଚାଲିଛି, ଆଉ ସେଇଥିପାଇଁ ମୁଁ ବହୁତ ଖୁସି ଅଛି, ବହୁତ ବି ଏନ୍ଜୟ କରୁଛି। ତ କାହିଁକି ସବୁବେଳେ ବର୍ଷା କାନ୍ଦି କାନ୍ଦି ଗୋଟେ ଘରେ କଣେ ରହିଯାଇଥିଲା। ତ ଗୋଟେ ପୁଅ ଯଦି ବର୍ଷାକୁ ଛାଡ଼ିକିରି ସୁଟିଂ କରିପାରୁଛି, ଏନ୍ଜୟ କରିପାରୁଛି, ତ ବର୍ଷା କାହିଁକି ସୁଟିଂ କରିପାରିବନି, ଏନ୍ଜୟ କରିପାରିବନି? ସେ ବି ଦେଖେଇବ ତାର କେତେ ଟ୍ୟାଲେଣ୍ଟ ଅଛି। ଦେଖ, ଇନକମ୍ ତ ସେଇଟା ଆମର ଫିଲ୍ମ, ଆମର ଗୀତକୁ ନେଇକିରି ଇନକମ୍, ସେଇଟା ସାର୍ ମାନେ ଡିସାଇଡ଼୍ କରିନାହାନ୍ତି, କରିବେ। ତ ଇନକମ୍ ସେଇଟା ତ ଆଉ କାମର ସାମ୍ନାରେ କହିହେବନି ନା।
ପ୍ରଥମ ଇନକମ୍ ଯଦି ବି ଆପଣଙ୍କୁ କିଛି ବି, ଯଦି ଆପଣଙ୍କର ଯାହା ବି ପାଉଣା ମିଳୁଛି, କାହାକୁ?
ପ୍ରଥମ ମୋତେ ଯେହେତୁ ମିଳିବ ପାଉଣା, ପ୍ରଥମ ମୋ ଟୁଙ୍ଗୁରୁକୁ ହିଁ ଦେବି। ଆଉ ମୋର ଅଛନ୍ତି ମା ତାରିଣୀ, ତ ଏଇଠି ରହିକିରି ଘଟଗାଁ ତାରିଣୀ, ମୁଁ ଆପଣଙ୍କୁ ଲକ୍ଷେ ମୁଣ୍ଡିଆ ଆଉ ଲକ୍ଷେ ଜୁହାର କରୁଛି ଲୋ ମା, ଆଉ ମୋର ଏମିତି ସୁପରଷ୍ଟାର ବନା, ଆଉ ମୁଁ ଏଇଠି ରହିକି ତୋତେ ପ୍ରଣାମ କରୁଛି, ମୋର ନାଁ ସାରା ଦେଶବାସୀରେ ଉଚ୍ଚତାରେ ରଖେ।
ଯେତେବେଳେ ହେଉଛି ଟୁଙ୍ଗୁରୁ, ମାନେ ତାଙ୍କର ଯେତେବେଳେ ଫିଲ୍ମ ରିଲିଜ୍ ହେଇଥିଲା, ଆପଣଙ୍କୁ ଆଣିକି ରସଗୋଲା ଦେଇଥିଲେ।
ହଁ, ମୋତେ ରସଗୋଲା ଦେଇଥିଲେ, କାହିଁକି ନା ସେତେବେଳେ ମାନେ ଥାନାରୁ ରିଲିଜ୍ ହେଲା ପରେ ବି, ଏବେ ସେ ସୁଟିଂ ଗଲା ଭିତରେ ବି ଆମ ଭିତରେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲା, କ୍ଲୋଜ୍ ଗର୍ଲଫ୍ରେଣ୍ଡ ସେ ମୋର ଥିଲେ। ଡେଲି ମୋତେ ଦେଖା କରୁଥିଲେ, ରାତି ରାତି ଦିନ ଦିନ ଧରି କଥା ହେଉଥିଲେ। ଯେହେତୁ ଏବେ ମୁଁ କ୍ୟାମେରା ସାମ୍ନାକୁ 2 ଦିନ ହେଲା ବାହାର କରିଦେଇଛି, ତ ଆମର ଟିକେ ସିକ୍ରେଟ୍ ଅଛି।
ଏବେ ବି ଫୋନ୍ କରୁଛନ୍ତି?
ହଁ, କାଲି ଫୋନ୍ କରିଥିଲେ ଆଉ ଆଜି ବି ଫୋନ୍ କରିଥିଲେ। ତ ମୁଁ କଲ୍ ରିସିଭ୍ କରିନି, କାହିଁକିନା ମୁଁ ଥିଲି ସୁଟିଂରେ ଥିଲି ନା। ସକାଳ 5ଟାରୁ ମୋର ଏବେ କେତେଟା ବାଜିଲାଣି, ଏବେ ପର୍ଯ୍ୟନ୍ତ ମୁଁ ସୁଟିଂରେ ଥିଲି, ଖାଇନୁ କିଛି ନାହିଁ।
ଆଚ୍ଛା, କେତେ ଥର ଟୁଙ୍ଗୁରୁ ଫୋନ୍ କଲେ I love Yuta କୁହନ୍ତି ଆପଣଙ୍କୁ, ଆପଣ କେତେ ଥର?
ନାଇଁ, ସେଇଟା ତ ଏବେ ଆମର ଏଇ ଝଗଡ଼ା ଭିତରେ ବି ସେଇଟା କିଛି I love you ହେଇନି। ଏବେ ଥାନାରୁ ରିଲିଜ୍ ହେଲା ପରେ ବି ବହୁତ ଥର ମୋର ଭଏସ୍ ରେକର୍ଡ଼ରେ ଅଛି ବର୍ଷା I love you. ଯେତେବେଳେ ମୋ ପାଖରେ ବସନ୍ତି, ବର୍ଷା I love you କୁହନ୍ତି। ଆଉ ଆଗରୁ ତ ସେଇଟା ତ ମାନେ ଆକାଶରେ ଯେତେ ଜହ୍ନତାରା ଫୁଟେ, ସେତିକି ଟୁଙ୍ଗୁରୁ ବଳ ମୋତେ I love you କହୁଛନ୍ତି।
ଏବେ ଟୁଙ୍ଗୁରୁଙ୍କ ପାଇଁ କ'ଣ କହିବେ ଏଇ ଯୋଉ?
ମୁଁ ଏବେ ମୋ ଟୁଙ୍ଗୁରୁ ପାଇଁ କହୁଛି ଯେ ଧନଲ, ଯୋଉଠି ସୁଟିଂ କରୁଛ, ଖୁସିରେ ସୁଟିଂ କର, ଏନ୍ଜୟ କର, ଆଉ କାନ୍ଦିବନି। ଆଉ ତମ ବର୍ଷା ବି ତ ସୁଟିଂ କରୁଛି, ଆଉ ବର୍ଷା ବି ଖୁସି ଅଛି, ତମେ ବି ଖୁସି ହୁଅ, ଆଉ ଖୁସିରେ ରୁହ, ଆଉ ସୁଟିଂ ବର୍ଷା ସହିତ ବି କର।